ନନ୍ଦୀ କୁମାର ହରି ବୋଲ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂୟୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦଶମ ସ୍କନ୍ଦ ଗୋପଲୀଳା 30ତମ ଅଧ୍ୟାୟ। ଭଗବାନ ନିଶାର୍ଦ୍ଧରେ ବେଣୁ ବାଦନ କରି ଗୋପାଙ୍ଗନା ମାନଙ୍କୁ କରିଛନ୍ତି ଆବାହନ। ଗୋପାଙ୍ଗନା ମାନେ ଅନଳରେ ପତଙ୍ଗ ଝାସ ଦେଲା ପରି କୃଷ୍ଣ ପ୍ରେମରେ ନିଜକୁ ତଲ୍ଲୀନ କରାଇଛନ୍ତି। କିନ୍ତୁ ଭଗବାନ ତାଙ୍କର ପ୍ରେମର ପରୀକ୍ଷା ନେବା ପାଇଁ ତାଙ୍କୁ ପୁନଃ ସଂସାର ଭିତରକୁ ବାହୁଡ଼ି ଯିବା ପାଇଁ ପ୍ରେରଣା ଦେଉଛନ୍ତି। ଗୋପାଙ୍ଗନା ମାନେ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ହୋଇଥିବାରୁ ଜ୍ଞାନୀମାନଙ୍କ ପରି ଉତ୍ତର କରୁଛନ୍ତି, ତୁ ନହୁ ଯଶୋଦାନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଆମେ କ'ଣ ତତେ ଜାଣିନାହୁଁ? ଦୁର୍ଭାଗ୍ୟ ଆମର, ଯେଉଁ ପାଦକୁ ପାଇବା ପାଇଁ ଅନେକ ସାଧନା କରାଯାଏ ସେଇ ପାଦ ପାଖରେ ମିଳିଲା, କିନ୍ତୁ ଆମ ପାଇଁ ତାହା ଦୁଷ୍ପ୍ରାପ୍ୟ ହେଇଗଲା। ଦୀର୍ଘଶ୍ୱାସରେ ଗୋପାଙ୍ଗନା ମାନେ ଭଗବାନଙ୍କୁ କହୁଛନ୍ତି, ଆଜି ଯାଏ ଏମିତି ହେଇନଥିଲା, ଯିଏ ତୋ ପାଦରେ ଆଶ୍ରା କଲା ସେ ନିରାଶ ହବ ଏକଥା କୋଉଠି ଶୁଣା ନଥିଲା। ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ।
ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ।
ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦିମୂଳ।
ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦିମୂଳ।
ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ।
ଧର୍ମ ଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ଧର୍ମ ଦେବତାଙ୍କର ଗୁରୁ, ହେ ସୃଷ୍ଟିର ଆଦି ମୂଳ, ତୁମରି ପାଇଁ ଆଜି ଆମେ ହରାଇଛୁ କୂଳ। ଆମକୁ ନିରାଶ କରିଦଉଛ, ଆମକୁ ଧର୍ମ ଉପଦେଶ ଦଉଛ ନା? ବେଦ ଶାସ୍ତ୍ରର ପ୍ରମାଣ ସହିତ ଶୁଣ। ଯାହା ବୋଇଲୁ ବେଦ ମତେ ଭୋ ନାଥ ଶୁଣ ଏକ ଚିତେ, ଏ ଯେ ତୋହର ସାଧୁପଣ ସେବିବୁ ସ୍ୱାମୀଙ୍କ ଚରଣ। ମନା କରୁନୁ, ସଂସାର ଭିତରେ ପ୍ରତ୍ୟେକ ନାରୀକୁ ସ୍ୱାମୀ ମିଳେ, ତାର ଧର୍ମ ଯାହା କହିଲ ଠିକ କହୁଛ। ଏ ଧର୍ମ ଉଚିତ ଆମ୍ଭର, ଇଏ ତ ଆମର ଧର୍ମ, ଉଚିତ ଧର୍ମ। ଏବେ ବେଦର ସାର କ'ଣ ଶୁଣ ଭୋ ନାଥ ଶୁଣ ବେଦ ସାର। I ଗୋପାଙ୍ଗନା ମାନେ ଅପାଠୁଆ ଗୌରୁଣୀ ନୁହନ୍ତି ମ। ଶୁକଦେବ କହୁଛନ୍ତି ପରୀକ୍ଷିତ, ବେଦର ସାର କ'ଣ ଏ ଗୋପାଙ୍ଗନା ମାନେ ଜାଣନ୍ତି। କାହିଁକି? ଆରେ ଭଗବାନ ପରା ସ୍ୱୀକାର କରୁଛନ୍ତି ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଇଏ ଅନେକ ଜନ୍ମର ତପସ୍ୱୀ, ଅନେକ ଯୁଗର ପଣ୍ଡିତ ଇଏ। ତେଣୁ ଆଙ୍କ ପାଖରେ ଜ୍ଞାନର ଅଭାବ ନାହିଁ। ଏ କ'ଣ ଜ୍ଞାନ କହିବେ ଟିକେ ଶୁଣିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର।
ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର।
ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ।
ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ।
ବୋଲାନନ୍ଦ କନ୍ଦ ଭଗବାନ କି। ହେ ଠାକୁରେ, ସକଳ ବେଦର ସାରତତ୍ତ୍ୱଟି ହେଉଛି ଏଇଆ ଯେ ତୁମେ ହେଉଛ ସମସ୍ତଙ୍କର ପ୍ରାଣର ପ୍ରାଣ, ସ୍ୱାମୀର ସ୍ୱାମୀ ତମେ। ଯିଏ ତମକୁ ଭଜିଛି ତାର ଜନ୍ମ ମରଣ ବନ୍ଧନରୁ ମୁକ୍ତି ହୋଇଯାଇଛି। ବୋଲାନନ୍ଦେ ଏକବାର।
ହରି ବୋଲ।
ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ।
ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ।
ହରିବୋ। ଅଭୟ ବ୍ରହ୍ମେ ସେ ପସନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି।
ଅଭୟ ବ୍ରହ୍ମେ ସେ ପସନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇ ଯୋଉ କଥା ତୁମ ଆଗରେ ଉପସ୍ଥାପନ କରୁଛୁ, ଏ କଥାରେ ଆମର 100% ବିଶ୍ୱାସ ଅଛି, ଟିକିଏ ହେଲେ ଭ୍ରାନ୍ତି ନାହିଁ। କ'ଣ ନା, ଯିଏ ତୋର ଚରଣ ଚିନ୍ତା କରି ମରଣ କାଳରେ ତତେ ସ୍ମରଣ କରିଦିଏ, ଇଏ ଆଉ ସଂସାରରେ ରହେ ନା, ସଂସାରକୁ ଫେରେ ନା, ତୋରି ପାଦ ତଳେ ଲୀନ ହେଇଯାଏ। ଅଭୟ ବ୍ରହ୍ମେ ସେ ପସନ୍ତି, ନିର୍ଭୟ ହେଇଯାଇକିରି। ଆମ ମନରେ ତେଣୁ ଭ୍ରାନ୍ତି ନାହିଁ। ବେଦର ଏ ଧାରଣା ଆମମାନଙ୍କ ଭିତରେ ଯାହା ଅଛି ଏ ନିର୍ଭୁଲ। ତେଣୁ ଆଉ କାହିଁକି ଗୋପପୁର ଯିବୁ? ଆଉ କି ଗୋପପୁରେ ଯିବୁ, ପତିତ ନୟ ଆବରିବୁ।
ଆଉ କି ଗୋପପୁରେ ଯିବୁ, ପତିତ ନୟ ଆବରିବୁ।
ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା।
ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା।
ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର।
ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତତେ କଣ ବା ଅଜଣା ଅଛି ମହାବାହୁ? ତୁ ହିଁ ଆମର ଆଶା, ତୁ ଆମର ଭରସା, ତୁ ହିଁ ଆମର ଜୀବନର ବିଶ୍ରାମ, ଆଉ ଫେରିବାର ନାହିଁ। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ, ବର ମାଗିଲୁ ଆମ୍ଭେ ଯାହା, ଭୋ ନାଥ ନ ଜାଣୁ କି ତାହା। ଏଇ କାଳିନ୍ଦୀ ତଟରେ ହର ପାର୍ବତୀଙ୍କର ସୁନ୍ଦର ବ୍ରତ ଆଚରଣ କରି ଯୋଉ ବର ମାଗିଥିଲୁ ତା କଣ ତୁ ଜାଣିନୁ? ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଇଲୁ ନରହରି, ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ। ମନେ ପଡୁନି? ତୁ ଆମର ବର ହବୁ ବୋଲି ଦିନେ କଥା ଦେଇଥିଲୁ। ହଁ, ଆମ୍ଭର ସାକ୍ଷୀ ଏ ମୁରଲୀ କିମ୍ପା ପାଶରୁ ବନମାଳୀ, ତୋହର ଯେବେ ଦୟା ନାହିଁ କିମ୍ପା ରାଇଲୁ ବେଣୁ ବାଇ। ବୋଲାନନ୍ଦୀ କବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବେଣୁବାଦନ କରି ଡାକିବାର ଉଦ୍ଦେଶ୍ୟ କଣ? ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାସରେ।
ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ମୁହାସରେ।
ଶ୍ରବଣେ ମୁରଲି ଶୁଭିଲା, କର ଚରଣ ନ ଚଳିଲା।
ଶ୍ରବଣେ ମୁରଲି ଶୁଭିଲା, କର ଚରଣ ନ ଚଳିଲା।
ଜୀବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର।
ବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର।
ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ଆମ୍ଭେ ପାଇଲୁ ବେଣୁ ଦୀକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ଆମ୍ଭେ ପାଇଲୁ ବେଣୁ ଦୀକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଠାକୁର, ଆମେ ତୋତେ ଠିକ ଚିହ୍ନିଛୁ। ପାଖକୁ ଡାକି ଆଣି ଏଡ଼େ ନିର୍ଦ୍ଦୟ ବାଣୀ କହି ସେଠି ରଖେଇଦେଲୁନୁ, ଜୀବନ ଛାଡ଼ିଗଲା ପରି ଲାଗିଲା। ଆଉ ଏଠି ଆସି ପହଞ୍ଚିଲା ପରେ ତୋ କଥାରେ ତୁ ଆମକୁ ମୃତପିଣ୍ଡ ପ୍ରାୟ କରିଦେଲୁ। ଆମେ କୋଉ କୂଳର ହେଲୁନି? ଯିଏ ଆଦିମୂଳକୁ ଧରିଛନ୍ତି ତାର ସବୁ କୂଳ ଉଦ୍ଧାର ହେଇଯାଏ। ତୁ ଆମର ସବୁ କୂଳକୁ ଭସେଇ ଦେଲୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଠାକୁରେ, ଟିକେ ଦୟା କର। ଏଇ ବେଣୁ ସାକ୍ଷୀ ଅଛି। ଆମେ ବେଣୁ ଦୀକ୍ଷା ଆରିଠାରୁ ଗ୍ରହଣ କରିଛୁ। ବେଣୁ ଦୀକ୍ଷାଟି କ'ଣ? ଆପଣ ବଂଶୀ ଦେଖିବେ, ବଂଶୀ ଖୁବ୍ ସାବଲୀଳ। ତାର ଏପଟୁ ଦେଖିବେ ଶୂନ୍ୟ, ସେପଟୁ ଦେଖିବେ ଶୂନ୍ୟ। ଥିଲା କୋଉଠି? ଜଙ୍ଗଲରେ କଣ୍ଟା ବାଉଁଶ ବୁଦା ଭିତରେ। ତାକୁ ହାଣିକିରି ଅଲଗା କରି ଅଣାଗଲା। ଅର୍ଥାତ୍ ଯେଉଁମାନେ ଅସଙ୍ଗ ସଙ୍ଗ ଛାଡ଼ି ନିଜକୁ ଅଲଗା କରି ଆଣନ୍ତି। ତାପରେ କ'ଣ ହେଲା ନା ତାର ଗଣ୍ଠିକୁ ଶାଣୁଆ କଟୁରୀରେ ଛେଦନ ହେଲା। ଅର୍ଥାତ୍ ନିଜକୁ ଅସଙ୍ଗ ସଙ୍ଗରୁ ଅଲଗା କଲା ପରେ ନିଜ ଭିତରେ ଥିବା ଖୁଣ ଗୁଡ଼ିକୁ ଯେଉଁମାନେ ଅଲଗା କରିଦିଅନ୍ତି ନିଜ ଠାରୁ, ଯେତେବେଳେ ସାବଲୀଳ ହେଇଗଲା ବାଉଁଶ, ତାର ଅନ୍ତର ଭିତରେ ଯାହା ଥିଲା ଅନ୍ତ ତାକୁ କୋରିକି କାଢ଼ି ଦିଆଗଲା। ଅର୍ଥାତ୍ ବାହାରଟା ସିନା ଆବୁ ହେଲେ ଜଗତ ଜନ ଦେଖିଲେ, ଆଉ ଭିତରେ ଯାହା ହେଲେ କିଏ ଦେଖୁଛି? ତେଣୁ ନିଜ ଭିତରକୁ ଆମେ ନିଜେ ଚିହ୍ନିଛେ, ଆମେ କେତେ ପାପି, କେତେ ତପି, କେତେ ଭଲ କଥା କରୁଛେ, କେତେ ମନ୍ଦ କଥା କରୁଛେ, କେହି ନ ଜାଣିଲେ ବି ନିଜେ ଜାଣୁଛେ। ତେଣୁ ନିଜେ ଯେହେତୁ ଆମେ ନିଜର ପାପ କଥା ଜାଣିପାରୁଛେ, ସେହି ପାପ ସମୂହକୁ ନିଜଠାରୁ କୋରି ନେଇ କାଢ଼ି ବାହାରେ ଥୋଇଦେଲେ ଆମର ବେଣୁ ଦୀକ୍ଷା ସଫଳ ହେଇଗଲା ବୋଲି ବୁଝିବାକୁ ହବ। ଅର୍ଥାତ୍ ଅନ୍ତସାର ଶୂନ୍ୟ ହୋଇ ବିନା କ୍ରୋଧ, ବିନା ଲୋଭ, ବିନା ଅହଙ୍କାର, ମୁଁ କେହି ନୁହଁ, ମୁଁ କିଛି ନୁହଁ, ମୁଁ କେବଳ ଶୂନ୍ୟ ଆଉ ଶୂନ୍ୟ। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା।
ଧରୁ ସୁଧାରସ, ଆମ୍ଭର ମୁଖରେ ବରସ।
ତୋର ଧରୁ ସୁଧାରସ, ଆମ୍ଭର ମୁଖରେ ବରସ।
ଜୀବନ ରଖ ନନ୍ଦବାଳ, ଆମ୍ଭର ପୁରିଲାଟି କାଳ।
ଜୀବନ ରଖ ନନ୍ଦବାଳ, ଆମ୍ଭର ପୁରିଲାଟି କାଳ।
କ୍ରୋଟ ନଳ ପ୍ରାୟ ହୋଇ, କାମ ନଳ ହୃଦ ଦହି।
କ୍ରୋଟ ନଳ ପ୍ରାୟ ହୋଇ, କାମ ନଳ ହୃଦ ବହି।
ହରିବୋଲ ହରିବୋଲ। ବିବାହ ମୁଖୁ ଦଶ ଦେଇ, ଦାସ ବତ୍ସଳ ଭାବଗ୍ରାହୀ।
ବିବାହ ମୁଖୁ ରସ ଦେଇ, ଦାସ ବଚଳ ଭାବଗ୍ରାହୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ଭାବରେ ବେଣୁ ଶୂନ୍ୟ ହୋଇଯିବାରୁ ତାକୁ ଆଦରରେ ଗ୍ରହଣ କରି ଚୁମ୍ବନ ଦେଇଦେଲ, ପ୍ରାଣ ପବନ ତା ଭିତରେ ପରିପୂର୍ଣ୍ଣ କରାଇ ତାଠାରୁ ମଧୁର ଧ୍ୱନି ଉତ୍ପନ୍ନ କରାଇ ତାକୁ ସାର୍ଥକ କରେଇଦେଲ। ପରୀକ୍ଷିତ, ଗୋପୀମାନେ କହୁଛନ୍ତି, ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳି।
ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳି।
ହତ୍ୟା ହୋଇବ ତୋର କନ୍ଧେ, ଧ୍ୟାନେ ପଶିବୁ ତୋର ପାଦେ।
ହତ୍ୟା ହୋଇବ ତୋର କନ୍ଧେ, ଧ୍ୟାନେ ପଶିବୁ ତୋର ପାଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମଧୁରେ ମଧୁରେ ଗୋପାଙ୍ଗନା ମାନେ ଧମକ ବି ଦେଇଦେଲେ, କହିଲେ ଯେବେ ଆମକୁ ତୁ ରକ୍ଷା ନ କରିବୁ, ସବୁ 16 ସହସ୍ର ଯାକ ଗୋପ ନାରୀ ଏଇଠି ତତେ ଧ୍ୟାନ କରି କରି ପ୍ରାଣ ହାରିଦେବୁ, କିନ୍ତୁ 16 ସହସ୍ର ହତ୍ୟାର ଅପରାଧ ତୋ ମୁଣ୍ଡରେ ଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ପୁତନା ପ୍ରାଣ ଅଛୁ ଖାଇ।
ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ପୁତନା ପ୍ରାଣ ଅଛୁ ଖାଇ।
ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ କୃତାନ୍ତ।
ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ କୃତାନ୍ତ।
ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ।
ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ।
ବୋଲାନନ୍ଦ କନ୍ଦ ଭଗବାନ କି। ଆଉ କଣ ହବ? ପୁତନାକୁ ତ ତୁ ମାରିଥିଲୁ, ଆମକୁ ସେମିତି ବୋଧେ ମାରିବୁ, ତୋରି ଉପରେ ସମସ୍ତେ ଅଜାଡ଼ି ହେଇ ପଡ଼ି ମରିବୁ। ଭୋନାଥ ତୋହର ପୟରେ କମଳା ସେବେ ନିରନ୍ତରେ, ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବ ଗ୍ରାହୀ। ବୋଲ ଆନନ୍ଦେ ଗବାର ହରି ବୋଲ। ତୋ ପାଦରେ କମଳା ସେବା କରନ୍ତି, କମଳା ସେବିତ କୋମଳ ଚରଣେ ଆମ୍ଭମାନଙ୍କର ଟିକେ ପ୍ରବେଶ ହେଇଯାଉ ଭାବଗ୍ରାହୀ, ଟିକେ କୃପା କର। ତୋହର ପାଦର ତୁଳସୀ ମାଳା କରିଣ ବ୍ରହ୍ମ ରାଶି, କବରୀ ଭାର ସଜ କରି ତୋ ପାଦେ ସେବିବୁ ମୁରାରୀ। ତୋହର ପାଦ ହୃଦଗତେ ମୁନିଏ ଭାବୁଥାନ୍ତି ନିତ୍ୟେ, ସେ ପାଦେ ପଶିବୁ ଶରଣ, ଜୀବନ ରଖ ନାରାୟଣ। ବୋଲ ଆନନ୍ଦେ ଗବାର
ହରି ବୋଲ।
ମଣିମା ମହାବାହୁ, ତୁମ୍ଭ ପାଦ ତଳେ ଯେଉଁ ଅପୂର୍ବ ତୁଳସୀର ମଞ୍ଜରୀମାନ ଲାଗି ହେବ, ସେଇ ତୁଳସୀ ମଞ୍ଜରୀ ଗୁଡ଼ିକୁ ମାଳା କରି ଆମ ଖୋସାରେ ସଜେଇ ତୁମର ଦାସୀ ହେଇ ତୁଳସୀ ମାଳ ଗଡ଼େଇ କୃଷ୍ଣ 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 କହି ତୋର ରୂପକୁ ଦର୍ଶନ କରି କରି ପ୍ରାଣ ହାରିଦେବୁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି।
ତୋର ସମ୍ପଦ ଭୋଗ
ହରି ବୋଲ, ହରି ବୋଲ, ପ୍ରେମ ସେ। ହଁ।
ତୋ ମୁଖ ଚାହିଁ ଦିନ ହରି।
ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
ତୋର ସୁନ୍ଦର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
ତୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେ ତରୁଣୀ।
ତୋହର ବେଣୁ ନାଦ ଶୁଣି ବ୍ରହ୍ମାଣ୍ଡେ ଯେତେ ତରୁଣୀ।
ଏ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ।
କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋର ବେଣୁନାଦକୁ ଶ୍ରବଣ କରି ଜଗତରେ ଏପରି କିଏ ଅଛି ଯେଉଁ ତରୁଣୀ ତୋ ପ୍ରତି ଆକର୍ଷିତ ନ ହୋଇ ରହିପାରିବ? ତୁ ଯଦି ପାଦରେ ଠେଲିଦେବୁ ହେ ପ୍ରାଣନାଥ, ଆମ୍ଭମାନଙ୍କର ଜୀବନର ଗତି କେଉଁ ଦିଗକୁ ହେବ? ବୋଲ ଆନନ୍ଦେ ଗବାର
ହରି ବୋଲ।
ତୋ ରୂପ ଦେଖି ପଶୁ ବନେ ପୁଲକ ହୁଅନ୍ତି ତରୁଗଣେ, ତୋର ଚରଣ ନର ହରି ସ୍ତନ ବଦନ ଶିରେ ଧରି ଆମ୍ଭର ତାପ ହୃଦୁ ଯିବ, ଶରଣ ରଖ ପଦ୍ମନାଭ। ମହାପ୍ରଭୁ, ଆପଣଙ୍କ ପାଦ ଯୁଆଡ଼େ ଯୁଆଡ଼େ ପଡ଼ିଛି ସେ ଧୂଳି ଗୁଡ଼ାକୁ ଦିହ ସାରା ବୋଳିଦେବୁ।
ମସ୍ତକରେ ବୋଳିବୁ, ସ୍ତନରେ ବୋଳିବୁ, ବକ୍ଷରେ ବୋଳିବୁ, କଟିରେ ବୋଳିବୁ, ଜଙ୍ଘରେ ବୋଳିବୁ, ସାରା ଶରୀରରେ ଆପଣଙ୍କର ପଦଧୂଳିକୁ ବୋଳି ପାଗଳ ପ୍ରାୟ ବୁଲିବୁ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର।
ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର।
ହରିବୋଲ। ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦିମୂଳ।
ଦେଖିଣ ଗୋପୀଙ୍କ ବିକଳ, ଦୟା ବର୍ଷିଲା ଆଦିମୂଳ।
ଆନନ୍ଦେ ବେନି ଭୁଜ ତୋଳି, ବେନି ଭୁଜ ତୋଳି, ଆସ ବୋଇଲେ ବନମାଳୀ।
ଆନନ୍ଦେ ବେନି ଭୁଜ ତୋଳି, ଆସ ବୋଇଲେ ବନମାଳୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଗୋପୀମାନଙ୍କର ସୁନ୍ଦର ଶବ୍ଦକୁ ଶ୍ରବଣ କରି ବିମୋହିତ ହେଇଗଲେ, ଆଉ ଦି ହାତ ଉପରକୁ କରି ଡାକିଦେଲେ, ଆସ ଆସ ଆସ। ବାସ୍, ଏଇଠୁ ଆରମ୍ଭ ହେଇଗଲା ରାସ ରାସ ମହାରାସ। କିନ୍ତୁ ଏ ମହାରାସର ଆନନ୍ଦ ନେବା ପାଇଁ ସମୟ ଆମକୁ ଅନୁମତି ଦେଲେନି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।